ଗାଡ଼ିଟା ଗନ୍ଧା ହେଇଥିଲା, ତେଣୁ ଆଜି ଗାଡ଼ି ଗାଧଉଛି।
ଆଉ ସେ ବି ସଫା ହବ କି ନାହିଁ?
କାର୍ ୱାଶଟା ଟିକେ ପକେଇଲେ ହୁଅନ୍ତା ମ।
କାର ୱାଶଟା ବାବୁ, କାର ୱାଶଟା ଦବୁ ଟିକେ, ଏଟାରେ ହଉନି। ଆଣ ଆଣ, ଉପରେ ଅଛି। ଆରେ ଦେଇଦେ ଟିକେ। ଏଇଟା ଅଛି ନା ଗୋ?
ହଁ, ଅଳ୍ପ ଟିକେ ଥିବ ଦେଖ।
କିଛି ନାହିଁ।
ହଇ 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 ହଇ।
ଆଉ ଗୋଟେ ଥିଲା ନା ନୂଆଟେ ନା ନାଇଁ?
ହୁଁ, ଛୋଟିଆଟେ କୋଉଠି ଥିବ ମୁଁ ଜାଣିନି।
ଚାଲ, ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ ନା, ଧୋଇ ଧୋଇକିରି ଆମେ ୟୁଜ୍ କରିବା ବାଲା ନାଇଁ। ମିଡ଼ିଲ୍ କ୍ଲାସ୍ ବାଲା ସବୁ ଧୋଇକିରି କରିବେ। ବଡ଼ ଗାଡ଼ିକୁ ନା ଫ୍ରେଣ୍ଡସ୍, ଦୁଇ ଜଣ ମିଶିକିରି ନ କଲେ ନା ହୁଏନି କାମଟା।
କାଇଁ, ସେ ବ୍ରସଟା ତଳ ମାଟିଟା ଛଡ଼େଇବାକୁ ପଡ଼ିବ ନା କଣ?
ଏଇଟା ମାରିଥିଲି ବା ଏବେ ଏମିତି। ଆଗ ମାଟିଟା ବାହାର କରା ନାଇଁ।
ମୋତେ ଦିଅ, ମୁଁ କରିଦେବି।
ଗୋବର ଗୁଡ଼ା ଖାଲି ନା।
ପାଣି ମାଡ଼ କର।
ପାଣିଟା ଆଗ ଏଇଟା ଛଡ଼େଇଦେଲେ ନା। ଟିକେ ଗାଡ଼ିରେ ବସିବାକୁ ଦଉଛନ୍ତି ବୋଲି କାମ ବି କରାଉଛନ୍ତି। ବହୁତ ଚାଲାକ ସବୁ।
ଭିତରଟା ପଛରେ ଗ୍ୟାରେଜ ନେଇ କଲା ହବ। ଭ୍ୟାକ୍ୟୁମ୍ ମାରିଦବ। ଭ୍ୟାକ୍ୟୁମ୍ ମାରିଦବ ସେ।
ଏବେ ସାର୍ କ'ଣ କଲେ ନା, ଚକା ଭିତରେ ଯେଉଁ ଥାଏ ନା ଗୋବର ମାଟି ସବୁ ଲାଗିଥାଏ, ତାକୁ ଟିକେ ସଫା କରୁଛନ୍ତି, କାରଣ ମୁଁ ସେଇଟା ପାରେନି।
ବହୁତ ଗୋବର ଲାଗିଛି।
ଭଲ ଲାଗିଛି, ମୁଁ କହୁଛି ନା ଗୋବର ଗୁଡ଼ା ପ୍ରବଳ ଲାଗିଛି ବୋଲି। ନା ମାଟି ତ ନଥାଏ ନା ରାସ୍ତାରେ ବେଶୀ, ସେ ଗୋବର ଏଗୁଡ଼ା, ତାପରେ କାଦୁଅ ଜାଗାକୁ ଯଦି ଯାଇଥିବ କାଦୁଅ ଥିବ।
ଆଉ ଟିକେ ନେଟିଂ କରିବାକୁ ପଡ଼ିବ।
ଛାଡ଼ିଗଲାଣି କି? ଓହୋ। ଗାଡ଼ି ହେଉଛି ଗୋଟେ ଲକ୍ଷ୍ମୀ, ତାକୁ ସଫା ରଖିବା ନିହାତି ଦରକାର। ସେ ପଛଟା ବଡ଼ ପୁଅ ଥିଲେ କରିଥାନ୍ତା, ସେ ପଳେଇଲା କାଲି, ନହେଲେ ସେ ବି ନା ଲାଗିଥାନ୍ତା, ଆମେ ତିନି ଜଣ ଲାଗିଯାଉ। ସେ ଯେଉଁ ସ୍ପିଡ଼ ବାଲା ଗୋଟେ ଆସୁନି ପାଇପ୍ କି, ସ୍ପିଡ଼ ବାଲା ଯେଉଁ ଆସୁଛି ମ ଗୋଟେ ମଟର ବାଲା, ସେଇଟା ଗୋଟେ କିଣିଦେଲେ ହୁଅନ୍ତା ନା, ବଢ଼ିଆରେ ସଫା।
ମଟର।
ଏଇଟା କ'ଣ ସ୍ଲୋ ପାଣି ଆସୁଛି ନା, ଏତେ ସ୍ପିଡ଼ ଆସୁନି।
ତଳଟା ଯେତେ ଯାହେଲେ ସଫା ହେଇପାରିବନି।
ହୁଁ, ସେଇଟା ତ ସେମାନେ ହିଁ କରିପାରିବେ ନା, ସୋରୁମ୍ ବାଲା, ଆମ ଦ୍ୱାରା କୁଆଡ଼େ ହେବ। ମୋ ଗାଡ଼ିଟା ବହୁତ ମାନେ ଲକି ଗାଡ଼ି ଆଉ ପୁରା ଲକ୍ଷ୍ମୀମନ୍ତ ଗାଡ଼ି, ବହୁତ ବଢ଼ିଆ। କେବେ ବି ଆମକୁ କେଉଁଠି ଧୋକା ଦେଇନି ବର୍ତ୍ତମାନ ସୁଦ୍ଧା। 4 ବର୍ଷ, 4 ବର୍ଷ ହେଇଗଲାଣି ନା?
4+।
ହୁଁ।
ଏଇଟା ମେଟିଂଟା ଛାଡ଼ିଲାଣି ବା।
ଆଉ କରିଦେବା ଆଉ ଥରେ ଆଉ ନା।
ଏବେ ସ୍କୁଟିର ପାଳି।
ସ୍କୁଟିଟା ପୁରା କଲର୍ ଛାଡ଼ିଗଲାଣି ନା।
ହୁଁ, ଦେଖାଯାଉ, ଗୋଟେ ଇଲେକ୍ଟ୍ରିକ୍ ବାଲା କିଣିଦେଲା ହବ।
ହଁ, ସେଇଟା ଭଲ।
40 କିଲୋମିଟର 60 କିଲୋମିଟର ଯିବ।
ସ୍ପିଡ଼ ଚାଲିବନି।
ଫେଣ ବାହାରୁନି।
ଆଜି ନାହିଁ ବା, ଲିକ୍ୱିଡ଼ଟା ସରିଯାଇଛି ନା, ଭଲରେ ଆଜି ହେଉନି। କଣକି ଫଣକି ସବୁ ଲାଗିଗଲାଣି। ପାଣି ମାରିଦେଲା ନା।
ହୁଁ। ସେ ଯେଉଁ କପଡ଼ା ଆଣିଥିଲେ ବା ସେଦିନ କାଲି।
ହୁଁ, ଅଛି।
V2ରୁ।
ଆଣିଛି, ରଖିଛି। ସେଇଟା ବି ଭଲ ଭଳିଆ କଟନଟା ନା। ଏଗୁଡ଼ା ବି ତ ସବୁ ଆସିଥିଲା ଏଇ ପାଇଁ, କେତେ ତା ପାଇଁ କିଣା ହେଲାଣି। ଏଇ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ପଖାଳ ଖିଆ ହେଉଛି। ସକାଳୁ ଲେଟ୍ ବହୁତ ହେଇଗଲାଣି, ଆଜି ବହୁତ ସାରା କାମ ଥିଲା। ଆଉ ଏଇଟା ହେଲା ଟମାଟୋ ଚକଟା, ଟମାଟୋ ଚକଟା ବହୁତ ବଢ଼ିଆ ଲାଗେ, କାହାକୁ କାହାକୁ ଭଲ ଲାଗେ କହିବେ।
ମହୁରାଡ଼ି।
ଆଉ ଏଇଟା ହେଲା ମହୁରାଡ଼ି ମାଛ। ଦେଖନ୍ତୁ, ପୁରା ବଢ଼ିଆ ଆରାରୁଟ ଦେଇକିରି ଭାଜି ଦେଇଛି, ବଢ଼ିଆ ଲାଗିବନି ପଖାଳ ସାଙ୍ଗରେ? ଆଉ ଏଇଟା ହେଲା ଦହି ପଖାଳ। ଦହି ପଖାଳର ମଜା ନା ରେ, ବଢ଼ିଆ ଲାଗୁନି? ତମେ ତ ଖାଇ ପକେଇଲଣି, ମୁଁ ଚକଟା ଚକଟି ବି କରିନି ବର୍ତ୍ତମାନ ସୁଦ୍ଧା।
ଭୋକ ଲାଗିଲାଣି।
ଏତେ ଜୋର ଭୋକ ଆଜି ଲାଗିଲାଣି, ମାନେ ଆଉ କ'ଣ କହିବି, ବହୁତ ଭୋକ। ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଖାଇବା ମିଶିକିନା। ଆଜି ଆମର ମଟନ୍ ତରକାରୀ ହେବ ଫ୍ରେଣ୍ଡସ୍। ତ ପିଆଜ ବର୍ତ୍ତମାନ ଭାଜି ନେବା ଟିକେ। ମଟନ୍ ମସଲା ପୁରା କଷି ହେଇଗଲାଣି ଭଲ ଭାବରେ। ଆଉ ଟିକେ କଷି ହେଇଗଲେ ତା ଦେହରେ ଦହି ପକାଇଦେବା। ଦହି ଢାଳି ନେଲେ ଆଉ ତାକୁ ଟିକେ ମସଲାଟାକୁ ଟିକେ ଭଲ ଭାବରେ ପୁଣି କଷି ନେବା। ଦହି ଆଉ ମସଲାର ଗୋଟେ ବଢ଼ିଆ କଲର୍ ଏଇନା ବାହାରି ଆସିଲା ପରେ ନା ତାପରେ ମାଂସକୁ ପକାଇବା। ମସଲାରୁ ଦେଖନ୍ତୁ, ବଢ଼ିଆ କଲର୍ ବାହାରି ଆସିଲା, ତେଲ ବି ଅଲଗା ହେଇଗଲାଣି। ତ ଏଥିରେ ମାଂସ ବର୍ତ୍ତମାନ ପକାଇ ନେଲି। ଆଉ ଚାଲନ୍ତୁ, ଏବେ ତାକୁ ଚଲେଇ ନେବା। ମସଲାରେ ତାକୁ ବହୁତ ବଢ଼ିଆ ଭାବରେ କଷି ନେବା ପୁରା। ମାଂସରେ ଆଳୁ ନ ପଡ଼ିଲେ ମାଂସର ଯେଉଁ ରିଅଲ୍ ଟେଷ୍ଟଟା ଆସେନି, ସେଥିପାଇଁ ଆଳୁ ଟିକେ ପକାଇଦେଲି। ଆଉ ମୋତେ ଆଳୁ ବହୁତ ବଢ଼ିଆ ଲାଗେ ମାଂସ ତରକାରୀରେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କହିବେ ନିଶ୍ଚୟ। ତାକୁ ଯାଉଛି ଭଲ ଭାବରେ ଘୋଡ଼େଇ ଘୋଡ଼େଇକିରି କଷି ନେବି ଅଧଘଣ୍ଟା ପର୍ଯ୍ୟନ୍ତ। ମାଂସ ବର୍ତ୍ତମାନ ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତ ମୁଁ ଗରମ ପାଣି ରେଡ଼ି କରିସାରିଛି, ଏବେ ଏଥିରେ ଢାଳିଦେବି ଆଉ ତାକୁ ଦୁଇ ଚାରିଟା ସିଟି ଲଗେଇଦେବା। ଆଉ ତ ମାଂସ ଆମର ପୁରା ରେଡ଼ି। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏପଟେ ସାର୍ଙ୍କର ମହୁରାଡ଼ି ମାଛ ଆଉ କଦଳୀ ପକେଇକିରି କରିଛି, ଖଟା ବି ଦେଇଛି। ବେସର ବଟା ନା, ତ ସେଥିପାଇଁ ଟିକେ ଖଟା ପକେଇ ଦେଇଛି। ତ ସାର୍ଙ୍କର ରେଡ଼ି ହେଇଗଲା ମାଛ ତରକାରୀ। ଧନିଆ ପତ୍ର ପକାଇଦେବା। ତ ଖାଇବା ସାର୍ଙ୍କର ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମଟନ୍ ଝୋଳ ଏଠି ପୁରା ରେଡ଼ି ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ୟମି ଦେଖାଯାଉଛି, ପୁରା ଟେଷ୍ଟି ବି ବହୁତ ହେଇଥିବ। ତ ରୋଷେଇ ବର୍ତ୍ତମାନ ସରିଗଲା। ଆଉ ଆପଣମାନେ କ'ଣ ସବୁ ଆଜି କରିଛନ୍ତି ନିଜ ଘରେ କହିବେ। ଆମର ତ ଆଜି ମଟନ୍ ହେଇଛି ଆଉ ମହୁରାଡ଼ି ମାଛ ଝୋଳ ହେଇଛି। ତ ଚାଲିଲି, ରୋଷେଇ ଶେଷ ହେଇଗଲା, ଖାଇବା ପାଇଁ ପଳେଇବୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ। Bye bye, love you.